ପ୍ରଥମ ଥର ପାଇଁ ଋଷ-ୟୁକ୍ରେନ ମଧ୍ୟରେ ବଡ଼ଧରଣର ଯୁଦ୍ଧବନ୍ଦୀ ବିନିମୟ। ପ୍ରାୟ 22 ମାସ ଧରି ଯୁଦ୍ଧ ଚାଲିଥିବାବେଳେ ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ଧରଣର ବନ୍ଦୀ ବିନିମୟ ହୋଇଛି। ବୁଝାମଣା ଅନୁସାରେ ଉଭୟ ପକ୍ଷର 200ରୁ ଅଧିକ ଲେଖାଏଁ ଯୁଦ୍ଧବନ୍ଦୀ ବିନିମୟ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଋଷର ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ୟୁକ୍ରେନ୍ର ରାଷ୍ଟ୍ରପତି ଭଲଦମିର ଜେଲେନ୍ସ୍କି। ୟୁକ୍ରେନ୍ର ମାନବାଧିକାର ଅମ୍ବୁଡସମ୍ୟାନ୍ ଦିମିତ୍ରି ଲୁବିନେଟ୍ସ କହିଛନ୍ତି, ରୁଷରେ ବନ୍ଦୀ ଥିବା 230 ୟୁକ୍ରେନ୍ ସୈନ୍ୟ ମୁକୁଳିଛନ୍ତି। ଦୁଇ ପକ୍ଷ ମଧ୍ୟରେ ଏହା ହେଉଛି 49ତମ ଯୁଦ୍ଧବନ୍ଦୀ ବିନିମୟ। ସେପଟେ ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ତାଙ୍କ ଦେଶର 248 ସୈନ୍ୟଙ୍କୁ ମୁକୁଳାଯାଇଛି। ସଂଯୁକ୍ତ ଆରବ ଏମିରେଟ୍ସର ମଧ୍ୟସ୍ଥତା କ୍ରମେ ଏହି ବନ୍ଦୀ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ୟୁନାଇଟେଡ୍ ଆରବ ଏମିରେଟ୍ସର ମଧ୍ୟସ୍ଥତା ପରେ ଏକ ବନ୍ଦୀ ବିନିମୟ କାର୍ଯ୍ୟକ୍ରମ, ଯାହାକୁ 49th programme ବୋଲି କୁହାଯାଉଛି, ୟାର କିଛି ସୁଫଳ ଆପଣ ଦେଖୁଛନ୍ତି ଋଷ-ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ?
ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଏକ୍ସଚେଞ୍ଜ ହୁଏ ସୈନିକ ମାନଙ୍କ ଭିତରେ। ଏଇଟା ସବୁ ଯୁଦ୍ଧରେ ହୁଏ। ଜିନିଭା କନଭେନସନ 1939 ଆଉ ତାର ଆଡିସନାଲ ପ୍ରୋଟୋକଲ 1977 ଭିତରେ ଏଇ ସବୁ ପ୍ରିଜନର ଏକ୍ସଚେଞ୍ଜେସ୍ ବି ହୁଏ। ଏଇଟା ଗୋଟେ ମାନବିକତା ଦୃଷ୍ଟିରୁ ବି ହୁଏ। କିନ୍ତୁ ଏଇଟା ଆମକୁ ଏଇଟା ଭାବିବା କଥା ନୁହଁ ଯେ ରଷିଆ ୟୁକ୍ରେନ ଭିତରେ ଯୁଦ୍ଧଟା ଥମିବ କି କମ ହବ। ଯୁଦ୍ଧ ତ ଆହୁରି ତୀବ୍ର ହବ। କିନ୍ତୁ ଗୋଟେ ଜିନିଷ ଭଲ କଣ କି ଉଭୟ side captured prisoners of war କି POW ମାନଙ୍କ ସାଙ୍ଗରେ ମାନବୀୟ ବ୍ୟବହାର କରୁଛନ୍ତି ଆଉ ସେମାନଙ୍କୁ କିଛି କ୍ଷତି ପହଞ୍ଚେଇ ନାହାନ୍ତି ଫିଲହାଲ। ସୋ କୋଉଠି ନା କୋଉଠି ଗୋଟେ ପଜିଟିଭ ମେସେଜ ଯାଉଛି ଯେ ୟୁକ୍ରେନ ଆଉ ରଷିଆ ପ୍ରିଜନର୍ସ ଅଫ ୱାର ସାଙ୍ଗେ ଭଲ ବ୍ୟବହାର କରୁଛନ୍ତି, ଅନ୍ତରାଷ୍ଟ୍ରୀୟ ଆଇନ ଆଉ ଜିନିଭା କନଭେନସନକୁ ଭଲ ହିସାବରେ ମାନୁଛନ୍ତି। କିନ୍ତୁ ଗୋଟେ ଜିନିଷ ଆଇନରୁ ଏଇଟା ବି ଉଠିବାକୁ ପଡିବ ଯେ ରଷିଆ ଏବେ ତାଙ୍କର ଯୋଉ ପାରାମିଲିଟାରୀ ଫାଇଟର୍ସ ପଠଉଛି, ସେଇମାନଙ୍କ ସାଙ୍ଗରେ ୟୁକ୍ରେନ କୋଉ ହିସାବରେ ଟ୍ରିଟ୍ କରିବ। ଖାସକର ଯୋଉ ୱାଗନର ଗ୍ରୁପର କେତେଟା ମେମ୍ବର୍ସ ଥିଲେ ଆଉ ଚେଚେନ ରେବେଲ୍ସ ଥିଲେ, ସେମାନଙ୍କ ସାଙ୍ଗରେ ୟୁକ୍ରେନ କୋଉ ହିସାବରେ ବ୍ୟବହାର କରିବ। ଆମେ ଦେଖିଛୁ ଲାଷ୍ଟ 3-4 ଦିନ ହେଲାଣି ଯୁଦ୍ଧ କାଫି ବେଶୀ ଇଣ୍ଟେନ୍ସିଭ ହେଲାଣି, ଏୟାର ଟୁ ଏୟାର ଆଟାକ୍ସ ହଉଛି। ସୋ ଏଇଟା କୋଉଠି ନା କୋଉଠି ଗୋଟେ ଅନ୍ଦେଶା ଅଛି ଯେ ଗ୍ରାଉଣ୍ଡ ଫାଇଟିଂ ରୁ ଏବେ ଫାଇଟିଂ ଟା ସି ଆଉ ଏୟାର ପଟକୁ ଯାଉଛି ଆଉ ଧୀରେ ଧୀରେ ଅନ୍ତରାଷ୍ଟ୍ରୀୟ ଆଇନର ସମ୍ବିଧାନ ଅନ୍ତର୍ଗତ ଆସିବା ପାଇଁ ହିଁ ରଷିଆ ଆଉ ୟୁକ୍ରେନ ଏମିତି ଟ୍ରୁପ ଏକ୍ସଚେଞ୍ଜେସ୍ କରୁଛନ୍ତି, ଯୋଉଟା ଗୋଟେ ବହୁତ ଭଲ ନିଷ୍ପତ୍ତି ଆଉ ପଦକ୍ଷେପ। ଆଉ ମୁଁ ଏଇଟା ବି ଆଶା କରୁଛି ଯେ ରଷିଆ ୟୁକ୍ରେନ ଜଲ୍ଦି ବୁଝି ଯାଆନ୍ତୁ ଯେ ଏ ଯୁଦ୍ଧରେ କାହାର ଫାଇଦା ନେଇ। ଭ୍ଲାଦିମିର ଜେଲେନ୍ସ୍କି ଆଉ ଭ୍ଲାଦିମିର ପୁତିନ ଗୋଟେ ଇଗୋର ଲଢାଇ କରୁଛନ୍ତି, ଯୋଉ ଯୋଗୁ ହଜାର ହଜାର ଲୋକ ମରୁଛନ୍ତି। ଆଉ ରଷିଆର ତ ଏବେ ଟ୍ରୁପ ସର୍ଟେଜ ବି ହେଇଗଲାଣି, କାରଣ ରଷିଆନ ଲୋକ ଏଇ ଯୁଦ୍ଧର ଫେଭରରେ ହିଁ ନାହାନ୍ତି।
ଆଜ୍ଞା, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଅନିରୁଦ୍ଧ ଚୌଧୁରୀ ଥିଲେ ଆମ ସହିତ, ବିଶେଷ ଭାବରେ କଥା ହେଉଥିଲେ ଯେଉଁ ବନ୍ଦୀ ବିନିମୟ କାର୍ଯ୍ୟକ୍ରମ, ତାର ପ୍ରଭାବ, ତାର ବର୍ତ୍ତମାନ ସମୟରେ ପ୍ରାସଙ୍ଗିକତା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।